କଳା ସମ୍ପତ୍ତିର କୁବେର ହୀରାକୁଦ ଏସିଏଫ୍ ରେବତୀ ରମଣ ଯୋଶୀଙ୍କର ରହିଛି ମାଳମାଳ ପ୍ଲଟ୍ ଏବଂ ଫ୍ଲାଟ୍। ସମ୍ବଲପୁରରେ ରହିଛି 3 ମହଲା କୋଠା, ଗୋଟିଏ କମର୍ସିଆଲ ବିଲ୍ଡିଂ। ଭୁବନେଶ୍ୱରର ଘାଟିକିଆରେ ଗୋଟିଏ ଫ୍ଲାଟ୍, 7ଟି ପ୍ଲଟ୍, ନଗଦ 14 ଲକ୍ଷ ଟଙ୍କା ଏବଂ ସୁନା 150 ଗ୍ରାମ ଠାବ କରିଛି ଭିଜିଲାନ୍ସ। ସମ୍ବଲପୁର, ବରଗଡ଼ର 9ଟି ସ୍ଥାନରେ ରେଡ୍। ବିପିସିଏଲ୍ ଗ୍ୟାସ୍ ପାଇପ୍ ମରାମତି କରିବାକୁ ଯାଇ ଶ୍ରମିକ ମୃତ। ପାରାଦୀପର ତାଳଦଣ୍ଡା ନିକଟରେ ଅଘଟଣ। ସେଫ୍ଟି ସରଞ୍ଜାମ ନ ଦେଇ ସମ୍ପ ଭିତରକୁ ପଠାଇଥିଲେ ଠିକାଦାର। ଶ୍ୱାସରୁଦ୍ଧ ହୋଇ ବ୍ୟକ୍ତିଙ୍କର ଜୀବନ ଯାଇଥିବା ଅଭିଯୋଗ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ରାତି ହେଲେ ଥରୁଛି ଛାତି। ଖଣ୍ଡା ଧରି ଆପାର୍ଟମେଣ୍ଟ ତଳେ ହଲ୍ଲାବୋଲ କରୁଛନ୍ତି ଲୁଟେରା। ପାହାଳ ଥାନା ଅଞ୍ଚଳରେ କୋକୁଆ ଭୟ। 3 ଦିନ ଧରି 3ଟି ଫ୍ଲାଟ୍ରୁ ଲୁଟ୍ ଉଦ୍ୟମ। ତାଲା କାଟି ଟଙ୍କା ସୁନା ଲୁଟି ନେଉଛନ୍ତି ଲୁଟେରା। ଅଭିଯୁକ୍ତଙ୍କୁ ଧରିବା ବଦଳରେ ହ୍ୱାଟ୍ସଆପ୍ରେ ସୁରକ୍ଷା ବାର୍ତ୍ତା ଦେଇ କାମ ସାରିଦେଉଛି ପୋଲିସ। ଶହ ଶହ ଅନ୍ନଦାତାଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଶମ୍ଭୁ ସୀମାରେ ଅଟକାଇଲା ପୋଲିସ। ଲୁହବୁହା ଗ୍ୟାସ୍ ପ୍ରୟୋଗ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ୟାନରରେ ଏକାଠି କୃଷକ। ଏମ୍ଏସ୍ପି, ଋଣ ଛାଡ଼, ପେନ୍ସନ୍ ପ୍ରଭୃତି ଦାବିରେ ଚାଲିଛି ଆନ୍ଦୋଳନ। ରାଜ୍ୟସଭାରେ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ଚେୟାର ତଳୁ 50,000 ଟଙ୍କା ମିଳିବା ଘଟଣା। ଅଭିଯୋଗକୁ ଖଣ୍ଡନ କଲେ ସିଂଭି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତିବାଦ। ଗତକାଲି ସିଟ୍ ନମ୍ବର 222 ତଳୁ ଟଙ୍କା ଜବତ ନେଇ ଉଠିଥିଲା ପ୍ରଶ୍ନ। ଉତ୍ତରପ୍ରଦେଶର କନ୍ନୌଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଲିପର ବସ୍କୁ ଧକ୍କା ଦେଲା ଟ୍ୟାଙ୍କର। 6 ମୃତ, 40ରୁ ଅଧିକ ଯାତ୍ରୀ ଆହତ। ଆହତଙ୍କୁ ତିରୁଆ ଏବଂ ସଫାଇ ମେଡିକାଲରେ ଭର୍ତ୍ତି କରାଗଲା। ଆଗ୍ରା ଏକ୍ସପ୍ରେସୱେରେ ବସ୍ ଲକ୍ଷ୍ନୌରୁ ଦିଲ୍ଲୀ ଯିବାବେଳେ ଅଘଟଣ। ବନ୍ଦ ହେବ ଯାତ୍ରାରେ ଅଶ୍ଳୀଳତା, ଆସିବ ମାର୍ଗଦର୍ଶିକା। ଷ୍ଟେଜ୍ରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ଲାଗିବ ରୋକ। ଗୁରୁତର ସହ ବିଚାର କରୁଛନ୍ତି ରାଜ୍ୟ ସରକାର, ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର। ସହମତି ପ୍ରକାଶ କଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ଆଡିଲେଡ୍ ଟେଷ୍ଟରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଟିମ୍ ଇଣ୍ଡିଆର ପ୍ରଥମ ଇନିଂସ 180 ରନ୍ରେ ସୀମିତ। ନୀତିଶ ରେଡ୍ଡୀଙ୍କ ସର୍ବାଧିକ 47 ରନ୍। କେଏଲ୍ ରାହୁଲଙ୍କ ଦ୍ୱିତୀୟ ସର୍ବାଧିକ 37 ରନ୍ର ଅବଦାନ। କଙ୍ଗାରୁ ଟିମ୍ ଘାତକ ବୋଲିଂରେ ଧରାଶାୟୀ ଭାରତ। ମିଚେଲ ଷ୍ଟାର୍କଙ୍କୁ ସର୍ବାଧିକ 6 ୱିକେଟ୍, ବୋଲାଣ୍ଡ ଏବଂ କମିନ୍ସଙ୍କୁ 2ଟି ଲେଖାଏଁ ୱିକେଟ୍।